ବ୍ରହ୍ମପୁର ବଡ଼ଗୁମୁଳାରେ ବୋମା ମାଡ଼, ସୁଶାନ୍ତ ସାହୁଙ୍କ ମୃତ୍ୟୁ। ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖିବା ବେଳେ ବୋମା ଫିଙ୍ଗି ଫେରାର ହୋଇଗଲେ ଚାରି ଦୁର୍ବୃତ୍ତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆକ୍ରମଣ ପଛରେ ପୂର୍ବ ଶତ୍ରୁତା କାରଣ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ବିଜେଡି ଓ ବିଜେପିର ଜୋରଦାର ପ୍ରଚାର। କେନ୍ଦ୍ରାପଡ଼ା ଅସ୍ତରଙ୍ଗରେ ନବୀନଙ୍କ ସମାବେଶ, ରୋଡ୍ ଶୋ। ଅନୁଗୁଳ, ପାରାଦୀପ, ନିଆଳି ଓ ତିର୍ତ୍ତୋଲରେ ଧର୍ମେନ୍ଦ୍ରଙ୍କ ମାରାଥନ କ୍ୟାମ୍ପେନ୍। ବେଦପ୍ରକାଶଙ୍କ ବିୟୋଗ ପରେ ପାଟକୁରା ବିଧାନସଭା ଆସନରେ ନିର୍ବାଚନ ବାତିଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ରାଜନୈତିକ ଭାଗ୍ୟକୁ ନେଇ ବଢ଼ିଲା ସସ୍ପେନ୍ସ। ବିଶେଷଜ୍ଞ କହିଲେ, ମେ 19 ଭିତରେ ଇଲେକ୍ସନ ନା ପରେ ବାଇ ଇଲେକ୍ସନ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଯୌନ ନିର୍ଯାତନା ଅଭିଯୋଗକୁ ସିଜେଆଇ ରଞ୍ଜନ ଗୋଗୋଇଙ୍କ ଜୋରଦାର ଖଣ୍ଡନ। କହିଲେ, ବିପଦରେ ପଡ଼ିଛି ନ୍ୟାୟପାଳିକା। ସିଜେଆଇଙ୍କ ସମର୍ଥନରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏବଂ ସରିଲା ଡେଡଲାଇନ୍, ହେଲେ ସରିଲାନି ପ୍ରଥମ ଦଫା ଖାତା ଦେଖା। ନିର୍ବାଚନ ଓ ଅଧ୍ୟାପକଙ୍କ ଅଭାବ ଯୋଗୁଁ ଯୁକ୍ତ ଦୁଇ ମୂଲ୍ୟାୟନରେ ବିଳମ୍ବ। ଭୁବନେଶ୍ୱର ତିନିଟି ଯାକ ଅନଲାଇନ୍ କେନ୍ଦ୍ରରେ ହୋଇନି ଅଧା ଖାତା ଦେଖା।